ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଆପଣମାନେ ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ବିଭାଗରେ ନିଯୁକ୍ତିଟି ପାଇପାରିବେ। କ'ଣ ରହିଛି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କେଉଁମାନେ ଆବେଦନ କରିପାରିବେ, ଏଜ୍ ଲିମିଟ୍ କେତେ ଅଛି, ଏମିତିକି ସାଲାରୀ କେତେ କ'ଣ ମିଳିବ, ସବୁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଦେଖିପାରୁଥିବେ, Panchayat Raj and Drinking Water Department, Government of Odisha। ତ ୟା ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟଟି ଆସିଛି। ଏଥିରେ କ'ଣ କେତେ ଗୋଟି କ'ଣ ପୋଷ୍ଟ ରହିଛି, କିପରି ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଇଭେଣ୍ଟ ରହିଛି, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବେ। ଯେଉଁ ବହୁତ ସାରା ପୋଷ୍ଟ ଆସେ, ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆବେଦନ କରିବାକୁ ପଡ଼େ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅନଲାଇନ୍ ରହିଛି। ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି ଅନଲାଇନ୍ର 17 ଡିସେମ୍ବର 2019, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆବେଦନ କରିବାରେ ଆପଣଙ୍କ ଶେଷ ତାରିଖ ରହିଛି 5 ଜାନୁଆରୀ 2020। ଆପଣଙ୍କ ପାଖରେ ଆହୁରି ସମୟ ଅଛି। ନିହାତି ସେଇ ଡେଟ୍ ପୂର୍ବରୁ ଆପଣ ନିହାତି ଆବେଦନ କରନ୍ତୁ। ଠିକ୍ ଅଛି। ତ ଆପଣଙ୍କ ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ନେମ୍ ଆପଣ କ'ଣ ରହିବ ଦେଖନ୍ତୁ, MGNREGS coordinator ଏବଂ ଯାହାକୁ MC କହିବା ସର୍ଟକଟ୍ରେ, ଏବଂ ତା ସହିତ ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସ୍, ଯାହାକି APO ଆମେ କହିବା। ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ, ମେଲ୍ ଅର୍ ଫିମେଲ୍। କ'ଣ ଅଛି ଡିଟେଲ୍ସ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କୁ ଯେଉଁ ପ୍ରଥମେ କହିଲି, କ୍ୟାଟେଗୋରୀ ବାଇ ଆପଣଙ୍କ ପୋଷ୍ଟ ରହିଛି, MGNREGS coordinator ମାନେ MC। ଏଥିରେ ଆପଣଙ୍କୁ ଟୋଟାଲ୍ ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ପାଞ୍ଚଟି ଭ୍ୟାକେନ୍ସିରୁ ଓମେନ୍ମାନଙ୍କ ପାଇଁ ରହିଛି ଦୁଇଟି ଏବଂ ST ମାନ STର ଓମେନ୍ମାନଙ୍କ ପାଇଁ ଦୁଇଟି ଏବଂ ତିନିଟି ଆପଣଙ୍କର ରହିଛି। ତାପରେ SCରେ ଆପଣଙ୍କର ଦୁଇଟି ରହିଛି, ତା ମଧ୍ୟରୁ ଓମେନ୍ମାନଙ୍କର ଗୋଟିଏ ରହିଛି। ଟୋଟାଲ୍ ଆପଣଙ୍କର ପାଞ୍ଚଟି ବାହାରିବ ପୋଷ୍ଟ ଏଠି। ଠିକ୍ ଅଛି। ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ରହିଛି ଏମିତି ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସର, APO କହିବା, ଏଥିରେ ଆପଣ ଟୋଟାଲ୍ ଭ୍ୟାକେନ୍ସି 50ଟି ରହିଛି। 50ଟିରୁ ଆପଣ ଓମେନ୍ମାନଙ୍କର 18ଟି ରହିଛି। ଆପଣଙ୍କୁ PDFର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତ ଆପଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କୁ ଦେଇଛି ମନ୍ଥଲି ଆପଣଙ୍କର ସାଲାରୀ କ'ଣ ରହିବ, ନେମ୍ ଅଫ୍ the post ଆପଣ ଯେମିତି କହିଲି, MGNREGS coordinator, ଯାହାକୁ MC କହିବା, ଏଥିରେ ଆପଣଙ୍କ ସାଲାରୀ ମିଳିବ 25,000 ପାର ମନ୍ଥ ମିଳିବ। ଠିକ୍ ଅଛି। ଏବଂ ତା ସହିତ ଯେଉଁ ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସର ମାନେ APO, ଏଥିରେ ଆପଣଙ୍କୁ 20,000 ମିଳିବ ସାଲାରୀ। ବହୁତ ବଢ଼ିଆ ଆପଣଙ୍କ ସାଲାରୀ ମଧ୍ୟ ରହିଛି। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି, ବହୁତ ଭଲ ମଧ୍ୟ ଆପଣଙ୍କ ଦରମା ରହିଛି। ଦେଖନ୍ତୁ, ଆପଣ ଯେଉଁ କହିଲି MGNREGS, ଏଥିରେ ଆପଣଙ୍କ ଯେଉଁ ରହିଛି, ଆପଣଙ୍କ ଏଥିରେ କେଉଁଠି ମିଳିବ? ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କ ନିଯୁକ୍ତି ପାଇବେ ଏବଂ ତା ସହିତ ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସର ମାନେ APO, ଏଥିରେ ଆପଣଙ୍କୁ ବ୍ଲକ୍ ଲେବୁଲରେ ଆପଣଙ୍କ ରିକ୍ରୁଟମେଣ୍ଟଟି ପାଇବେ ବ୍ଲକ୍ରେ। ଠିକ୍ ଅଛି। ତାପରେ ଦେଖନ୍ତୁ, how to apply, apply କିପରି କରିବେ। ଆପ୍ଲାଏ କରିବା ପାଇଁ ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି। ଏ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। ତାପରେ କ୍ଲିକ୍ କରି ଯେତେବେଳେ ଓପନ୍ କରିବେ, ତାପରେ କ୍ଲିକ୍ ଆପ୍ଲାଏ here ଲେଖା ହେଇଥିବ, ତାପରେ କ୍ଲିକ୍ କରି ଆପଣ ଆବେଦନ କରିବେ। ଠିକ୍ ଅଛି। ଏହାର ଅଫିସିଆଲ୍ ୱେବସାଇଟ୍ ଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ନିହାତି ଆପଣ କ୍ଲିକ୍ କରି ଆପଣ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆପଣ କହିବେ, କ୍ୱାଲିଫିକେସନ୍ କଥା କ'ଣ ରହିଛି ଦେଖନ୍ତୁ। ଜେନେରାଲ କୋଅର୍ଡ଼ିନେଟର ମାନେ MC ପାଇଁ ଆପଣଙ୍କର ରହିଛି କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜିରେ ଆପଣ ମାଷ୍ଟର ଡିଗ୍ରୀ କରିଥିଲେ ତାର ଆବେଦନ କରିପାରିବେ। ଏଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସର ପାଇଁ ଏଥିରେ ଆପଣ କ'ଣ ସେ master degree sociology, science work ଏବଂ ତା ସହିତ ଆପଣଙ୍କର mass communication, MBA rural management ଯଦି କରିଥିବେ, 2 ଇୟର୍ ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆପଣ କହିବି, 21ରୁ 37 ବର୍ଷ ଥିଲେ ଆପଣ ନିହାତି ଆବେଦନ କରିପାରିବେ। SC ST ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ନିହାତି ଆପଣ ଥରୁଟିଏ ଟ୍ରାଏ କରନ୍ତୁ। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ନିହାତି ଆପଣ ଥରୁଟିଏ ଟ୍ରାଏ କରନ୍ତୁ, କାହିଁକିନା ଏମିତି ସୁଯୋଗ ବାରମ୍ବାର ଆସିନଥାଏ। ଯଦି ବି ଆବେଦନ କରିବା ପାଇଁ ଅନଲାଇନ୍ରେ କିଛି ବି ଡାଉଟ୍ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ ଅତି ସହଜରେ ଆବେଦନ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କହିଦେବି। ଯଦି ଆପଣମାନେ ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହେଥିବା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।